ଓଡ଼ିଶା କ୍ରିକେଟ କାହିଁକି ଆଗେଇ ପାରୁନି?
ଏଇଟାର ଡିସ୍କସନ୍ କଲେ ଗୋଟେ ଲଙ୍ଗ ଡିବେଟ୍ ହବ, ଡିବେଟ୍ ଇନ୍ ଟର୍ମସ୍।
ନାଇଁ, ଆପଣ ଜଣେ ଅଭିଜ୍ଞ ଖେଳାଳି ହିସାବରେ କ'ଣ ଫିଲ୍ କରୁଛନ୍ତି? ଆପଣ ବି କୋଚ୍ ରହିସାରିଛନ୍ତି। ଗୋଟେ ପ୍ରଶ୍ନ ଆସେ ଯେ କ'ଣ ଓଡ଼ିଶାରେ ଆପଣଙ୍କୁ ସେତିକି ଗୁରୁତ୍ୱ ମିଳିଲାନି ନା ଖେଳ ଭଲ ଲାଗିଲାନି ଯେ ଆପଣ ଅଲଗା ଷ୍ଟେଟ୍କୁ ଗଲେ, ଯଦିଓ ଏଇଟାକୁ ଆପଣ ଚ୍ୟାଲେଞ୍ଜ କହୁଛନ୍ତି?
ଦେଖନ୍ତୁ, ସେତେବେଳେ ଚୟନ ମାନେ ଯେତେବେଳେ ଯେଉଁ ପ୍ରଫେସନାଲ କ୍ରିକେଟଟାକୁ ମୁଁ କହୁଛି, ଧୀରେ ଧୀରେ ଆସୁଥିଲା କ୍ରିକେଟ। ଡିଫରେଣ୍ଟ ଷ୍ଟେଟ୍କୁ ଗୋଟେ ଗୋଟେ ପିଲା ଯାଇକି ଅନ୍ୟ ଷ୍ଟେଟ୍କୁ ଷ୍ଟ୍ରେନ୍ଥେନ୍ କରୁଛନ୍ତି। ଇଭେନ୍ ଆଜିକା ଡେଟ୍ରେ ବି ଦେଖନ୍ତୁ, ବିଭିନ୍ନ ଷ୍ଟେଟ୍, ଏ ବର୍ଷ ବିଦର୍ଭ ରଞ୍ଜି ଟ୍ରଫି ଚାମ୍ପିୟନ ହେଇଛି, ତା ଦେହରେ ଦୁଇ ଜଣ ପ୍ରଫେସନାଲ ଖେଳୁଛନ୍ତି, ଗୋଟେ ଦିଲ୍ଲୀରୁ, ଗୋଟେ କର୍ଣ୍ଣାଟକରୁ। ତାଙ୍କ ଟିମ୍ ଚାମ୍ପିୟନ ହେଲା। ଇଭେନ୍ if ମୁଁ ଯେତେବେଳେ ରାଜସ୍ଥାନରୁ ଖେଳିଲି, କାନିତକର, ଆକାଶ ଚୋପ୍ରା ଆଣ୍ଡ ମୁଁ ଖେଳୁଥିଲୁ, ତିନି ଜଣ ଆମେ ଖେଳିଥିଲୁ ଆଣ୍ଡ 2 ବର୍ଷ ଆମେ ଚାମ୍ପିୟନ କରିଲୁ। ତା ଦେହରେ ଇନ୍ 4 ଇୟର୍ସ ଟର୍ମରେ ଦୁଇଥର ରଞ୍ଜି ଟ୍ରଫି ଚାମ୍ପିୟନ। ତ ଧୀରେ ଧୀରେ ଆମେ ଚାମ୍ପିୟନ କରାଇଲା ପରେ ଏଇ ଯେଉଁ ପ୍ରଫେସନାଲ କ୍ରିକେଟଟା ବହୁତ ବଢ଼ିଗଲା ବହୁତ ମାତ୍ରାରେ। ଏଭ୍ରି ଷ୍ଟେଟ୍ ଚାହିଁଲେ ଯେ ଆମେ ପ୍ଲେୟାର ଟିକେ ବାହାର ଷ୍ଟେଟ୍ରୁ ନେଉ, ସୋ that ମୋ ଟିମ୍ ଷ୍ଟ୍ରଙ୍ଗ ହଉ, ଦେନ୍ ଆମେ ଆଟଲିଷ୍ଟ ନକଆଉଟ୍ ଲେଭେଲକୁ ପହଞ୍ଚିବୁ କି ଆମଠୁ ତାଙ୍କଠୁ କିଛି ଏକ୍ସପିରିଏନ୍ସ ନେଲେ ଆମ ଟିମ୍ ଷ୍ଟ୍ରେନ୍ଥେନ୍ ହେବ, ଯାହାଫଳରେ ଆମର ଯେଉଁ ସୋ କଲ୍ଡ କିଛି ଟ୍ୟାଲେଣ୍ଟେଡ୍ ପିଲା ଅଛନ୍ତି, ଆପଣ ଟିମ୍ ଜିତିଲେ ସିନା ଆପଣ ରେକଗ୍ନିସନ୍ ଆସିବ।
ଜାଣିପାରିବେ ଆଜ୍ଞା।
That is the whole idea. ଯଦି ମୋତେ ରାଜସ୍ଥାନ ନେଇଥିଲା, ସେମାନେ କହୁଥିଲା ମୋ ଟିମ୍ ଷ୍ଟ୍ରେନ୍ଥେନ୍ କରିବୁ। ଟିମ୍ ଷ୍ଟ୍ରେନ୍ଥେନ୍ କରିବା ଚକ୍କରେ ଆମେ ଯେତେବେଳେ ଗଲୁ, ଗୋଟେ ବର୍ଷ ପରେ ସେକେଣ୍ଡ ଇୟର୍ ଆମେ ଚାମ୍ପିୟନ ହେଲୁ, ଥାର୍ଡ଼ ଇୟର୍ ଏଗେନ୍ ଚାମ୍ପିୟନ ହେଲୁ। ସୋ ସେଠୁ ତିନିଟା ଖଣ୍ଡେ ପ୍ଲେୟାର ବାହାରିଲେ। ଦୀପକ ଚାହାର ସେତେବେଳେ ବାହାରିଥିଲା, ସେତେବେଳେ ୟଙ୍ଗଷ୍ଟର ଅଣ୍ଡର 19 ଖେଳୁଥାଏ ସେ ଦୀପକ ଚାହାର। ତାପରେ ଆପଣ କଣ୍ଟ୍ରି ରିପ୍ରେଜେଣ୍ଟ କଲା, ଅନିକେତ ଚୌଧୁରୀ ଆସିଲା, ତାପରେ ଖଲିଲ ଆସିଥିଲା ସେତିକି ଟାଇମ୍ରେ, ପଙ୍କଜ ସିଂ ତ ଖେଳୁଥିଲେ ସେତିକିବେଳେ, ଯେଉଁମାନେ ସବୁ ଇଣ୍ଡିଆ ଖେଳିଲେ ସେଇ ରାଜସ୍ଥାନ ଟିମ୍ରୁ। ଅଶୋକ ମିନାରେ ଖେଳିଲେ। ତ କୋଉଠି ନା କୋଉଠି ଆମେ ଆସିବା ପରେ ତାଙ୍କ ଷ୍ଟେଟ୍ ଡେଭଲପ୍ ହେଇଛି। ବର୍ତ୍ତମାନ ଡିଫରେଣ୍ଟ ଷ୍ଟେଟ୍
ଆପଣ ଅଲଗା ଷ୍ଟେଟ୍କୁ ଗଲେ, ସେଠୁ ଅନେକ ପ୍ରତିଭା କାଢ଼ିଲେ, ଖେଳାଳି କାଢ଼ିଲେ। ଗୋଟେ ପ୍ରଶ୍ନ ଆସିବ ସ୍ୱାଭାବିକ, ଓଡ଼ିଶା କ୍ରିକେଟ କାହିଁକି ଆଗେଇ ପାରୁନି?
ଏଇଟାର ଡିସ୍କସନ୍ କଲେ ଗୋଟେ ଲଙ୍ଗ ଡିବେଟ୍ ହବ, ଡିବେଟ୍ ଇନ୍ ଟର୍ମସ୍।
ନାଇଁ, ଆପଣ ଜଣେ ଅଭିଜ୍ଞ ଖେଳାଳି ହିସାବରେ କ'ଣ ଫିଲ୍ କରୁଛନ୍ତି? ଆପଣ ବି କୋଚ୍ ରହିସାରିଛନ୍ତି ଓଡ଼ିଶା କ୍ରିକେଟ
ମୁଁ ଓଡ଼ିଶା ରଞ୍ଜି ଟ୍ରଫିର କୋଚ୍ ଥିଲି 3 ବର୍ଷ। 2 ବର୍ଷ ମୋତେ ଲାଗିଲା ଟିମ୍ ତିଆରି କରିବାକୁ, ଭଲ କି ଲାଗିଲା। ଥାର୍ଡ଼ ଇୟର୍ ପିଲା କ୍ୱାର୍ଟର ଫାଇନାଲ୍ କ୍ୱାଲିଫାଏ କରିଲା। ସେ ଗ୍ରୁପ୍ରେ ଆମେ ବହୁତ ଟଫ୍ ଗ୍ରୁପ୍ ଥିଲା। ଆମେ ନଅଟା ମ୍ୟାଚ୍ରୁ ଆମେ ସାତଟା ଜିତିଥିଲୁ, ଗୋଟେ ହାରିଥିଲୁ, ବଟ୍ ଷ୍ଟିଲ୍ ଆମେ ସେକେଣ୍ଡ ହେଇଥିଲୁ। ଗୋଟେ ନଅଟା ଟିମ୍ରେ ୱାନ୍ ଟୁ ହେବା is very difficult. ଆପଣ ଫୋର୍ଥ ଫିଫ୍ଥ ହେଇକି ମଝିରେ ରହିଯିବେ, it's okay, କିନ୍ତୁ ଟପ୍ ହେବା ଡିଫିକଲ୍ଟ ଥିଲା।
ବହୁତ କଷ୍ଟ।
ବହୁତ ଚ୍ୟାଲେଞ୍ଜିଂ ଥିଲା ଆଣ୍ଡ ପିଲାମାନେ କରିକି ଦେଇଥିଲେ। ସେମାନେ ନକଆଉଟ୍ ପହଞ୍ଚିଥିଲେ। କ୍ୱାର୍ଟର ଫାଇନାଲ୍ ଅନଫର୍ଚୁନେଟଲି ଆମେ ହାରିଗଲୁ ବେଙ୍ଗଲ ସହିତ, ବଟ୍ ନେଭରଦଲେସ୍ ପିଲାମାନେ ବହୁତ ଗୋଟେ ସେଟଲ୍ ଟିମ୍ ତିଆରି ହେଇଥିଲା। ବଟ୍ ନେକ୍ସଟ ଇୟର୍ ମୁଁ ବାହାରିଗଲି, ମୁଁ ରଞ୍ଜି ଟ୍ରଫି ରହିଲିନି। ୱାସିମ୍ ଜାଫରକୁ ସେମାନେ ଚାର୍ଜ ଦେଲେ। ମୁଁ ଆକ୍ଚୁଆଲ୍ ରିଜନ୍ ଜାଣିନି ସେ ଯଦି କଥା ହେବେ। ଏନି ସେ ଟିମ୍, ମୁଁ କହିଲି ଏଇ ସେଟଲ୍ ଟିମ୍ ତ ଖେଳୁଛନ୍ତି, ସେମାନେ କରିବେ ଆଗକୁ। ତ ଗ୍ରାଜୁଆଲି ମୁଁ ସିଫ୍ଟ କରିଗଲି ଅଦର ଷ୍ଟେଟ୍। ଗୋଟେ ବର୍ଷ ପରେ ଜୁନିୟର ମୋତେ କହିଲେ ଦେଖିବାକୁ, ଦେନ୍ ଦେଖିଲି। ବଟ୍ ମୋର ଇଚ୍ଛା ଥିଲା ଯେମିତି ମୁଁ ୱାନ୍ସ ରଞ୍ଜି ଟ୍ରଫି ଗୋଟେ ଲେଭେଲ୍ ପହଞ୍ଚି ସାରିଲିଣି, ତ ରଞ୍ଜି ଟ୍ରଫି କରିବାକୁ ମୋର ଇଚ୍ଛା ସିନିୟର ଲେଭେଲ୍।
ମାନେ ସେଇ ଟିମ୍ଟାକୁ ଆପଣ କଣ୍ଟିନ୍ୟୁ କରିଥାନ୍ତେ ବା ସେଇ ଇଏରେ ଥାନ୍ତେ।